ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ଗଗନଯାନ ମିଶନ ପାଇଁ ଚାରିଜଣ ମହାକାଶଚାରୀଙ୍କ ନାମ ଘୋଷଣା କଲେ ପ୍ରଧାନମନ୍ତ୍ରୀ। 2035 ସୁଦ୍ଧା ସ୍ଥାପନ ହେବ ଭାରତର ମହାକାଶ କେନ୍ଦ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲିଠାରୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି, ପ୍ରତିବର୍ଷ ବାଘ ଗଣନା ହେବ ବୋଲି କହିଲେ ପିସିସିଏଫ୍। ଏବଂ ଆଜି ଅପରାହ୍ନରେ ବାରବାଟୀ ଷ୍ଟାଡିୟମ ନବୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଗନଯାନ ମିଶନ ପାଇଁ ଚାରିଜଣ ମହାକାଶଚାରୀଙ୍କ ନାମ ଘୋଷଣା କରିଛନ୍ତି। ସେମାନେ ହେଲେ Group Captain Prashanth Balakrishnan Nair, Group Captain Ajit Krishnan, Group Captain Angad Pratap ଏବଂ ୱିଙ୍ଗ କମାଣ୍ଡର ଶୁଭାଂଶୁ ଶୁକ୍ଳା। ପ୍ରଧାନମନ୍ତ୍ରୀ ସେମାନଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗ ପ୍ରଦାନ କରିଛନ୍ତି। ଗଗନଯାନ ମିଶନ ହେଉଛି ଭାରତର ପ୍ରଥମ ମାନବ ଚାଳିତ ମହାକାଶ ଯାନ କାର୍ଯ୍ୟକ୍ରମ। ଏଥିପାଇଁ ଇସ୍ରୋର ବିଭିନ୍ନ କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳର ତିରୁବନନ୍ତପୁରମଠାରେ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ପରିଦର୍ଶନ ଅବସରରେ ଏହି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଥମ ଥର ପାଇଁ ଭାରତ ନିଜର ରକେଟ୍ରେ ମହାକାଶଚାରୀଙ୍କୁ ପଠାଇବ। ମହାକାଶକୁ ଯିବାକୁ ଥିବା ଗଗନଯାନରେ ବ୍ୟବହୃତ ହୋଇଥିବା ଅଧିକାଂଶ ଉପକରଣ ଭାରତରେ ନିର୍ମିତ ହୋଇଛି। ଇସ୍ରୋର ସଫଳ ଗବେଷଣା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲିଠାରୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ବ୍ରହ୍ମପୁର ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହିତ ଭୁବନେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ସମ୍ବଲପୁରଠାରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 5 ତାରିଖରେ ନୂଆଦିଲ୍ଲୀଠାରେ ପ୍ରଥମ ପେୟଜଳ ସର୍ବେକ୍ଷଣ ପୁରସ୍କାର ପ୍ରଦାନ କରିବେ। ଗୃହ ନିର୍ମାଣ ଓ ସହରାଞ୍ଚଳ ମନ୍ତ୍ରଣାଳୟ କହିଛି, ଜଳକ୍ଷେତ୍ରରେ ବିଚକ୍ଷଣତା ପାଇଁ ରାଜ୍ୟ ଓ ନଗରୀଗୁଡ଼ିକୁ ପୁରସ୍କୃତ କରାଯିବ। ରାଜ୍ୟ ଓ ନଗରୀଗୁଡ଼ିକୁ ଏଥିପାଇଁ 130ଟି ପୁରସ୍କାର ଦିଆଯିବ ବୋଲି ସ୍ଥିର କରାଯାଇଛି। ପେୟଜଳ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ନଗରୀ ପୁରସ୍କାର ପ୍ରଦାନ କରାଯିବ। ସ୍ୱର୍ଣ୍ଣ ପୁରସ୍କାର ଶ୍ରେଷ୍ଠ ଶ୍ରେଣୀରେ ଦିଆଯାଇଥିବା ବେଳେ ରୌପ୍ୟ ପୁରସ୍କାର ଦ୍ୱିତୀୟ ସ୍ଥାନ ଓ ବ୍ରୋଞ୍ଜ ପୁରସ୍କାର ତୃତୀୟ ସ୍ଥାନରେ ଥିବା ସହର ଓ ନଗରଗୁଡ଼ିକୁ ଦିଆଯିବ। ଏହି ପୁରସ୍କାର ଦିଆଯିବା ପାଇଁ 485ଟି ନଗରୀକୁ ଅମୃତ 2 ଅଧୀନରେ ଚିହ୍ନଟ କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ମାର୍ଚ୍ଚ 22ରୁ ଏପ୍ରିଲ 2 ଏବଂ ଏପ୍ରିଲ 4ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମୂଲ୍ୟାୟନ କାର୍ଯ୍ୟରେ 15,000 ପରୀକ୍ଷକଙ୍କୁ ନିୟୋଜିତ କରାଯିବ। ମେ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇ 30ରେ ପହଞ୍ଚିଛି। ରାଜ୍ୟରେ ବାଘ ଗଣନା ରିପୋର୍ଟ 2023ରୁ ମିଳିଥିବା ତଥ୍ୟ ଅନୁସାରେ 14ଟି ଅଣ୍ଡିରା ଏବଂ 13ଟି ମାଇ ମହାବଳ ବାଘଙ୍କ ସହିତ ବାକି ତିନିଟି ବାଘର ଲିଙ୍ଗ ନିରୂପଣ ହୋଇପାରି ନାହିଁ। ରିପୋର୍ଟର ସୂଚନା ଅନୁସାରେ ଏକ ବର୍ଷରୁ କମ୍ ଆଠଟି ମହାବଳ ବାଘ ଶାବକଙ୍କ ମଧ୍ୟ ରାଜ୍ୟରେ ଜଙ୍ଗଲରେ ଅଛନ୍ତି। ଶିମିଳିପାଳରେ 27ଟି ମହାବଳ ବାଘ ଏବଂ ଆଠଟି ଶାବକ ଅଛନ୍ତି। 2022 ଗଣନା ଅନୁସାରେ ରାଜ୍ୟରେ 20ଟି ମହାବଳ ବାଘ ଥିଲେ। ମହାବଳ ବାଘଙ୍କ ସଂଖ୍ୟା 50% ବୃଦ୍ଧି ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଙ୍ଗଲ ବିଭାଗର ପ୍ରୟାସକୁ ପ୍ରଶଂସା କରିଛନ୍ତି। ରାଜ୍ୟରେ ଏଣିକି ପ୍ରତିବର୍ଷ ବାଘ ଗଣନା କରାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଐତିହାସିକ କଟକ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହିତ 30ଟି ଜିଲ୍ଲା ପାଇଁ 41ଟି କ୍ରିକେଟ ଏକାଡେମୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ସମେତ ଦେଶର ପ୍ରତିଷ୍ଠିତ କ୍ରିକେଟ ଖେଳାଳିମାନଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି କ୍ରୀଡ଼ା ବିଭାଗ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଭୋଟର ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ସାମାଜିକ ଗଣମାଧ୍ୟମରେ କହିଛନ୍ତି, ଆସନ୍ତା ସାଧାରଣ ନିର୍ବାଚନରେ ଅଧିକାଂଶ ଯୁବ ଭୋଟର ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମେରା ପେହେଲା ଭୋଟ ଦେଶ କେ ଲିଏ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ କ୍ରମରେ ପ୍ରତ୍ୟେକ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଭୋଟର ସଚେତନତା କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମ ଯୁବ ଭୋଟରଙ୍କୁ ମତଦାନର ମୂଲ୍ୟ ଉପରେ ସଚେତନ କରାଇବା ସହିତ ଭୋଟ ଦେବା ଲାଗି ଉତ୍ସାହିତ କରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରରେ ମିଶନ ଶକ୍ତି ବଜାରର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ସରକାର ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ସରକାରଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ମା'ମାନଙ୍କ ସମ୍ମାନ ଓ ଉନ୍ନତି ପାଇଁ ରାଜ୍ୟ ସରକାର ସବୁବେଳେ କାମ କରୁଛନ୍ତି। ସ୍ୱତନ୍ତ୍ର ଜୀବିକା ପ୍ରୋତ୍ସାହନ ଯୋଜନା ଜରିଆରେ ମା'ମାନଙ୍କୁ 8000 କୋଟି ଟଙ୍କାର ସରକାରୀ ବ୍ୟବସାୟ ଯୋଗାଇ ଦିଆଯାଇଛି। ମିଶନ ଶକ୍ତି ମା'ମାନେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ମା'ମାନଙ୍କର କାର୍ଯ୍ୟ ଦେଶ ଓ ବିଦେଶରେ ପହଞ୍ଚି ପାରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା'ମାନଙ୍କୁ ୟୁନିଫର୍ମ ଓ ବ୍ଲେଜର ସହାୟତା ବାବଦରେ 730 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାସହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବରଗଡ଼ ଓ ଗଞ୍ଜାମ ଜିଲ୍ଲାର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 123 କୋଟି ଟଙ୍କାର ସୁଧ ଫେରସ୍ତ କରିଥିଲେ। ରାଜ୍ୟ ସରକାର ନିକଟରେ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଘୋଷଣା କରିଛନ୍ତି। ତେବେ ପୂର୍ବରୁ ହୋଇଥିବା ଦାବି ଅନୁସାରେ କେତେକ ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇ ନଥିବାରୁ ଏହାର ପ୍ରତିବାଦରେ ଆଜି ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ଓ ବିନିକା ସହରରେ ଆଜି 12 ଘଣ୍ଟିଆ ବନ୍ଦ ପାଳିତ ହେଉଛି। ଏନ୍ଏସି ଦାବିରେ ସୁବଳୟାରେ ବନ୍ଦ ପାଳନ ହୋଇଥିବା ବେଳେ ସବ୍ଡିଭିଜନ ମାନ୍ୟତା ଦାବିରେ ବିନିକା ଅଞ୍ଚଳବାସୀଙ୍କ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ଯୋଗୁଁ ଏହି ଦୁଇ ସହରରେ ଦୋକାନ ବଜାର, ଯାନବାହନ ଚଳାଚଳ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାର ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ବ୍ୟତୀତ ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଓଡ଼ିଆ ଭାଷାର ଶ୍ରେଷ୍ଠ ସଂଶୋଧକ ପ୍ରୁଫ୍ ରିଡର ଚୟନ କରାଯାଇ ପ୍ରତ୍ୟେକ ବର୍ଷ ଅଧ୍ୟାପିକା ନିହାରିକା ଦାସ ସ୍ମୃତିନ୍ୟାସ ପକ୍ଷରୁ ପୁରସ୍କୃତ କରାଯିବ। କଟକସ୍ଥିତ ଗାନ୍ଧୀ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନ୍ୟାସର ଆବାହକ ଦୀପକ କୁମାର ମହାନ୍ତ ଏହି ଘୋଷଣା କରିଛନ୍ତି। ଆକାଶବାଣୀକୁ ସୂଚନା ଦେଇ ଶ୍ରୀ ମହାନ୍ତ କହିଛନ୍ତି, ସମ୍ପ୍ରତି ମୁଦ୍ରଣ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଓଡ଼ିଆ ଭାଷାର ଅଧିକ ସଂଖ୍ୟକ ପୁସ୍ତକ ପ୍ରକାଶିତ ହେଉଛି। ମାତ୍ର ସେସବୁ ପୁସ୍ତକରେ ଅନେକ ବନାନଗତ ଓ ବ୍ୟାକରଣଗତ ତ୍ରୁଟି ଦେଖିବାକୁ ମିଳୁଛି। ଏଥିଯୋଗୁଁ ଓଡ଼ିଆ ଭାଷା ଓ ସାହିତ୍ୟ ବିକୃତ ହୋଇଯାଉଛି। ମୁଦ୍ରଣ ପୂର୍ବରୁ ଗୁରୁତ୍ୱର ସହ ସଂଶୋଧନ କରାଯାଉ ନଥିବାରୁ ଏହି ସମସ୍ୟା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଭାଷା ସଂଶୋଧନର ଗୁରୁତ୍ୱକୁ ସମାଜ ଆଗରେ ଉପସ୍ଥାପିତ କରିବା ସହିତ ଉଚ୍ଚଶିକ୍ଷିତ ଯୁବବର୍ଗଙ୍କୁ ଏଥିପ୍ରତି ଆକର୍ଷିତ ରାଜ୍ୟର ଗ୍ରାମାଞ୍ଚଳଗୁଡ଼ିକର ପାଖାପାଖି 616 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଥିଲା। ଆଉ କିଛିଦିନ ମଧ୍ୟରେ ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗର ଏହି ସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଗଗନଯାନ ମିଶନ ପାଇଁ 4 ଜଣ ମହାକାଶଚାରୀଙ୍କ ନାମ ଘୋଷଣା କଲେ ପ୍ରଧାନମନ୍ତ୍ରୀ। 2035 ସୁଦ୍ଧା ସ୍ଥାପନ ହେବ ଭାରତର ମହାକାଶ କେନ୍ଦ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି, ପ୍ରତିବର୍ଷ ବାଘ ଗଣନା ହେବ କହିଲେ ପିସିସିଏଫ୍। ଏବଂ ଆଜି ଅପରାହ୍ନରେ ବାରବାଟୀ ଷ୍ଟାଡିୟମ ନବୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା। ଆପଣମାନେ।